ପୁରୀ ଜିଲ୍ଲା ନିମାପଡ଼ା ତହସିଲ ସମ୍ମୁଖରେ ଆଜି ଦିନ 12ଟା ସମୟରେ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ଗଣଧାରଣା ଦିଆଯାଇଥିଲା। ବ୍ଲକ ସଭାନେତ୍ରୀ ପ୍ରଭାତୀ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ଗଣଧାରଣାରେ ପ୍ରାୟ ଶତାଧିକ ମହିଳା ଯୋଗ ଦେଇଥିଲେ।
ସୋନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଆଜିର ଯେଉଁ ସଂଗଠନ ତରଫରୁ ଧାରଣା ଦିଆହେଇଛି, ନିମାପଡ଼ା ତହସିଲଦାରଙ୍କୁ ଯେଉଁ ଜିଲ୍ଲାପାଳ ଚିଠି କରିଥିଲେ ଯେ ନିମାପଡ଼ା, ଅଣ୍ଡିଆ ଏବଂ ପାଟପୁର ଅଞ୍ଚଳ ଯେଉଁ not final ଅଛି ତାର ତଦନ୍ତ କରିବା ପାଇଁ, ଆଜକୁ 2-4 ମାସ ହେଲାଣି ତହସିଲଦାର ତାପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ତିନି ତିନିଟା ହାଇକୋର୍ଟ ଅର୍ଡ଼ର ହେଇ ମଧ୍ୟ ତହସିଲଦାର ସେମାନେ ସଞ୍ଜୁ ନାୟକ ଏବଂ ସନାତନ ତିଆଡ଼ିଙ୍କ ଜମିକୁ ଡିମାର୍କେସନ୍ କରୁନାହାନ୍ତି ଏବଂ ସାଇଲ ଗ୍ରାମର ଯେଉଁ ସୁକାନ୍ତ ସେଠୀ ଅଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ହେଲେ ବି ନ୍ୟାୟ ଦେଇପାରୁନାହାନ୍ତି। ତେଣୁକରି ଏହି ବାବଦରେ ସଂଗଠନ ଆଜି ଧାରଣା ଦେଇଛି ଏବଂ ନିମାପଡ଼ା ତହସିଲର ଯେଉଁ ସିଓ ପଦବୀ ଆଉ ଏସିଓ ପଦବୀ ଅଛି, ତାକୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଯଦି ଆମର ଦାବି ପୂରଣ ନ ହୁଏ, ତେବେ ସଂଗଠନ ତରଫରୁ ଆଗାମୀ ଦିନରେ ଏକ ଭୟଙ୍କର ଜନବ୍ୟାପୀ ଆନ୍ଦୋଳନ କରାଯିବ।
ନିମାପଡ଼ା ଏନ୍ଏସିରେ ଥିବା ଅଣ୍ଡିଆ ମୌଜା ଓ ପାଟପୁର ମୌଜା 1973 ମସିହାଠାରୁ ଚକବନ୍ଦୀ କାର୍ଯ୍ୟ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଶେଷ ନ ହୋଇ ପଡ଼ି ରହିଛି।
ବିଜୟ ସେଠୀ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ନିମାପଡ଼ା ତହସିଲରେ କ୍ରମାଗତ ଭାବେ ଦେଶ ସ୍ୱାଧୀନ ହେଲାଠାରୁ ଦୁର୍ନୀତି ଚାଲିଛି। ଏଠି ରାସ୍ତା କଡ଼ରେ ଚାରୋଟି କ୍ୟାବିନ୍ ପକାଇ ଜଣେ ମଦ, ଗଞ୍ଜେଇ, ଚରସ ବିକିପାରିବ, କିନ୍ତୁ ଜଣେ ପରିବା ବିକିପାରିବ ନାହିଁ। ନିମାପଡ଼ା ତହସିଲର ଯେଉଁ ପାଟପୁର ଏରିଆ ଏବଂ ଅଣ୍ଡିଆ ଏରିଆ ସ୍ୱାଧୀନତାର 74 ବର୍ଷ ମଧ୍ୟ ଆଜି not final ଅଛି। ନା ସେମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ଦିଆଯାଉଛି, ନା ଏରିଆକୁ ଫାଇନାଲ୍ କରାଯାଉଛି। ଏ ଗୋଟେ ମାନେ ଭୋଟ ନେବାର ଚଞ୍ଚକତା ମାନେ ପ୍ରୟାସ ଇଏ। ଦ୍ୱିତୀୟ କଥା ହେଲା, ଏଠି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଓଡ଼ିଶା ଏମାନଙ୍କୁ ଡାଇରେକ୍ସନ୍ କରୁଛି ଯେ ଜମି ଡିମାର୍କେସନ୍ କର। ଦୁଇଟି ଅଛି, ପ୍ରମିଳା ତିଆଡ଼ି ଏବଂ ଆଉ ଜଣେ ହେଉଛନ୍ତି ଆମର ଆଉ ଜଣେ ଅଛନ୍ତି ନିମାପଡ଼ା ବ୍ଲକର ଯେଉଁ ସନାତନ ତିଆଡ଼ି, ଦୁଇଙ୍କର ଜମି ମାନେ ରିସିଭ୍ କଲେ। ଗୋଟେ ଜେନା ବାବୁ କିଏ ଅଛନ୍ତି, ସେ କହୁଛନ୍ତି ଆମେ ରିସିଭ୍ କରୁନୁ, ଅଫିସିଆଲି ରିସିଭ୍ ଆମେ କରୁନୁ। ତେଣୁ ଏଠି ତହସିଲଟା ପୁରାପୁରି ଦୁର୍ନୀତି ଭାବରେ ପୂର୍ଣ୍ଣ। ହାଇକୋର୍ଟ ଅର୍ଡ଼ର ମାନୁନାହାନ୍ତି। ଏଠି ପୁରା ଅନ୍ୟାୟ ଚାଲିଛି ଗରିବ ଲୋକଙ୍କ ଉପରେ। ଏହି ପ୍ରତିବାଦର ଆଜି ଗଣଧାରଣା। ଯଦି ଆମର ଦାବି ପୂର୍ଣ୍ଣ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଭୟଙ୍କର ରୂପ କରାଯିବ।
ତୁରନ୍ତ ଏହି ଚକବନ୍ଦୀ କ୍ୟାମ୍ପକୁ ଏସିଓ କିମ୍ବା ସିଓ ନିଯୁକ୍ତି କରି ଏକ ବର୍ଷ ମଧ୍ୟରେ ପଟ୍ଟା ଦେବା ଦାବି କରି ନିମାପଡ଼ା ତହସିଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପ୍ରକାଶ ଥାଉ କି, ଏଠାରେ ଜଣେ ଏସିଓଙ୍କୁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ସେ କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଏଠାରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇ ଦୁଇ ମୌଜାର କାର୍ଯ୍ୟ ଶୀଘ୍ର ସାରିବାକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟକୁ ନିମାପଡ଼ା ତହସିଲଦାରଙ୍କ ମାଧ୍ୟମରେ ଦିଆଯିବା ଜଣାପଡ଼ିଛି।
ପାଇଁ ହାତ ଯୋଡ଼ିକି ନ୍ୟାୟ ମାଗିବା ପାଇଁ ଚେଷ୍ଟା କରୁଛି। ଯଦି ହାତ ଯୋଡ଼ିବାରେ ନ୍ୟାୟ ନ ମିଳିଲା, ହାତ ଉଠିବା ପାଇଁ।
ଏ ସମ୍ପର୍କରେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା କୁହନ୍ତି, ଗଣଧାରଣା ସ୍ଥଳରୁ ଦାବିପତ୍ର ଗ୍ରହଣ କରିଛି, ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ପଠାଇଦେବି। ଏକ ମାସ ମଧ୍ୟରେ ପଦକ୍ଷେପ ନିଆ ନଗଲେ ଗଣ ଆନ୍ଦୋଳନ ହେବ ବୋଲି ମହାସଂଘ ଆବାହକ ବିଜୟ ସେଠୀ କହିଛନ୍ତି। ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶରେ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।